ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ତେବେ ଏବେ ଆମେ ପ୍ରୋଗ୍ରାମ ବାହାରି ଗଲୁଣୁ। ଆମେ ଆସିକି ପହଞ୍ଚି ଗଲୁଣୁ, ତାରପୁର କ୍ରସ୍ କରିଗଲୁଣୁ। ଏଇଟା ତାରପୁର ଆମର କଟକ ଆଉ ପାରାଦ୍ୱୀପ ରୋଡ଼ରେ ଯାଉଛୁ। ଆଉ ମୁଁ ଭିଡ଼ିଓ ରେକର୍ଡ଼ିଂ କରିନଥିଲି, ତେବେ ଏବେ ରେକର୍ଡ଼ିଂ ଆରମ୍ଭ କରିଛି। ଆଉ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମସ୍ତେ ଅଛନ୍ତି, ଆମ ଝିଅମାନେ ଆଜି ଶୋଇନାହାନ୍ତି। ତେବେ ଆମେ ଯାଉଛୁ ଜଣେ ଶହୀଦଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ, ଯିଏକି ଭାରତର ବଡ଼ ବଡ଼ ଲୋକ ଯେମିତି ମନମୋହନ ସିଂ ଆଉ APJ Abdul Kalam ରାଷ୍ଟ୍ରପତି ଆମର ଥିଲେ, ଆଉ ଅଟଳ ବିହାରୀ ବାଜପେୟୀ ଆଉ ନରେନ୍ଦ୍ର ମୋଦି, ଶେଷରେ ନବୀନ ପଟ୍ଟନାୟକର ମଧ୍ୟ ବଡ଼ିଗାର୍ଡ଼ ରୂପେ ଥିଲେ। ତେଣୁକରି କେଉଁ ର୍ୟାଙ୍କର ଲୋକ ତୁମେ ଜାଣିଥିବେ। ତେବେ ଆମର ଆଜି ତାଙ୍କର ଆମେ ଯାଉଛୁ ତାଙ୍କର ଶ୍ରାଦ୍ଧବାର୍ଷିକ ଉପଲକ୍ଷେ, ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ। ଆମେ ଏକାଦଶ ପ୍ରୋଗ୍ରାମ ମଧ୍ୟ କରିଥିଲୁ, ଏବେ ଯାଉଛୁ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ। ତେବେ ସନ୍ଧ୍ୟା ଆଗତ ପ୍ରାୟ ଏବଂ ସୂର୍ଯ୍ୟ ଧୀରେ ଧୀରେ ନଇଁ ଯାଉଛନ୍ତି ପଶ୍ଚିମ ଦିଗରେ। ଆଉ ଏଇଠି welcome to Jagatsinghpur ଲେଖା ହେଲାଣି, ଦେଖାଗଲାଣି। ଜଗତସିଂହପୁର ପୌର ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଗାଡ଼ିଟିକୁ ଅଟକାଇ ଏଇଠୁ ଆମେ ଚାହା ପିଇଲୁ ଜଗତସିଂହପୁର ପାଖାପାଖି। ଆଉ 2 ଦିନ ତଳେ ମଧ୍ୟ ଆସିଥିଲୁ, ଏଇ ଜାଗାରେ ଚାହା ପିଇଥିଲୁ, ଚାହାଟି ଭଲ ଲାଗିଥିଲା। ତେଣୁକରି ଭାଇଙ୍କ ପାଖରୁ ପୁଣି ଥରେ ଆସିଛୁ। ଆମେ ସମସ୍ତେ ଚାହା ପିଇକି ଆଗକୁ ଯିବୁ, ବଢ଼ିବୁ, ନିଆଳି ଯିବୁ। ଭଲ ଲାଗୁଛି ତ?
ଆଜି କାହ୍ନା ନାଣ୍ଡୁ ମୁଣ୍ଡିଆ ହେଇଯାଇଛି। କାହ୍ନୁ ନାଣ୍ଡୁ ମୁଣ୍ଡିଆ।
ତେବେ ଆଜି ସକାଳର ରେକର୍ଡ଼ିଂ ମୁଁ କିଛି ଦେଖାଉଛି। ଆଜି ଛାଡ଼ଖାଇ ଉପଲକ୍ଷେ କ'ଣ ସବୁ ହେଉଥିଲା ଘରେ, ଅଳ୍ପ କିଛି ରେକର୍ଡ଼ିଂ କରିଛି, ଦେଖାଉଛି। ତାପରେ ପରେ ପୁଣି ଆମେ ଆସିଯିବା ବ୍ଲକକୁ, ଆମର ଯେଉଁଠି ଯାଉଛୁ ପ୍ରୋଗ୍ରାମ୍। ତେବେ ଦେଖନ୍ତୁ।
କାହ୍ନା, ମ୍ୟାଗି କେମିତି ଲାଗୁଛି କହିଦେ। ହାତରେ ଦେଖେଇଦେ, ହାତରେ ଦେଖେଇଦେ, କେମିତି ଲାଗୁଛି କାହ୍ନା, କେମିତି? ହଁ, ପୁରା ଟେଷ୍ଟି। ହଁ, ଏମିତି ମାନେ ଟେଷ୍ଟି ଲାଗୁଛି ତାର। ଆଉ ଆମର ଆଜି ଛାଡ଼ଖାଇ ହେଉଛି, କାହ୍ନାର ମଟନ୍ ତା ବାବା ନେଇକି ଆଇଛି। ଆଉ ଆମର ଆଜି ମାଛରୁ ଆରମ୍ଭ ହେବ ବୋଲି ଆଜି ମାଛ ଆମର ହେଇଛି। ଗୋଟିଏ ହେଇଗଲାଣି, ସେ ପୁରା ଆକାଳ ହେଇଯାଇଛି। ବାବା, ହଁ, ଏବେ କହିଲା ବାବା। ବାବା କ'ଣ କରୁଛୁ ତୋ? ବାବା କ'ଣ କରୁଛୁ? ଆଁ ସରି, ଏତେ ଏବେ ଖାଇବ। ହଁ, ମ୍ୟାଗି ଖିଆ ହେଲା। କାହ୍ନାର ମୋର ଯେତେବେଳେ ମ୍ୟାଗି ହବ, ଆମେ 2 ଜଣ ସାଙ୍ଗ ହେଇ ଖାଉ ନା ରେ?
କାହ୍ନା 4 ଦିନ ହେଲା ଆସିନଥିଲା।
ହଁ, ତା ବାବା ଆଇଛି ବୋଲି ଆଉ ଆସୁନି ଆମ ଘରକୁ।
ଆଜି ଛାଡ଼ଖାଇ ଉପଲକ୍ଷେ ଆମର ଆଇଁଷ ତ ହେଇଛି, କହିଥିଲି ମାଛ ହେଇଛି, ଆଉ ଭୋଳା ମଧ୍ୟ ଦେଇଛି ମଟନ୍। ଆଜି ମଟନ୍ ସହିତ ମାଛ ଖିଆ ହେବ। କୌଣସି କାର୍ଯ୍ୟ ବନ୍ଦ ଥିବ, ପୁଣି ତାପରେ ଆଇଁଷ ଯଦି ଖାଇବ, ଆଇଁଷ ଖାଇନଥିବ ମାସ 2 ମାସ, ତେବେ ମାଛଠୁ ଆରମ୍ଭ କଲେ ଭଲ। ତ ମାଛ ବି ହେଇଛି, ମଟନ୍ ବି ହେଇଛି, ତେଣୁକରି ଖାଇବା ଆରମ୍ଭ କରିବା। ଏଇଟା ହେଲା ମାଛ, ଏଠି ମଟନ୍, ଭାତ, ଏତିକି ଆଉ ଆଜି ଖିଆ ହେବ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜଗତସିଂହପୁର ମାର୍କେଟ ପାଖାପାଖି। ଯାଉ LCD ମଧ୍ୟ ଲାଗିଛି ଦର୍ଶକଙ୍କୁ ଚେତେଇବା ପାଇଁ ସବୁ କଥା। ଜଗତସିଂହପୁର ମ୍ୟୁନିସିପାଲିଟି।
ତେବେ ଏବେ ଆମେ ଆସି ଆଳିପିଙ୍ଗଳ ରୋଡ଼ ଦେଇ ଯାଉଛୁ। ଏଇଟା ଆଳିପିଙ୍ଗଳ ନଈବନ୍ଧ, ନଈ ପୋଲ ବ୍ରିଜ୍ ଉପରେ ଆମେ ଯାଉଛୁ। ଏ ଦେଖନ୍ତୁ, ଲୋକମାନେ କାର୍ଯ୍ୟ ବି କରୁଛନ୍ତି। ସନ୍ଧ୍ୟା ହେଲାଣି ଆଉ ବହୁତ ଖାଲ ନଈ। ଏ ଦେବୀ ନଈ, ନଈ ନାଁ ହେଉଛି ଦେବୀ ନଈ। ଆଉ ବହୁତ ଖାଲ ଆଉ ବାଲି ବୁହା ବୋହି ଚାଲିଛି ବହୁତ ମଧ୍ୟ। ଆଉ ସବୁଠୁ ଗଭୀର ନଦୀ, ମୁଁ ଯେତେ ନଦୀ ଦେଖି ସବୁଠୁ ଗଭୀର ନଦୀ ହେଉଛି। ଆଉ ସେଠି ବାଲି ଉଠା କାର୍ଯ୍ୟ ଚାଲିଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି। ସନ୍ଧ୍ୟା ହେଲାଣି, ତେଣୁକରି ଭଲ ଦେଖାଯାଉନି। ପହଞ୍ଚିଗଲୁଣୁ। ଏଇଠି ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ଏବେ ଷ୍ଟେଜଟି ଆମର ପଛରେ ହେଇଛି। ସ୍କୁଲ, ଗୋଟେ ସ୍କୁଲ ଏଠି ଅଛି। ତେବେ ଏବେ ଆମର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ। ତେବେ ସମସ୍ତେ ଆସି ପହଞ୍ଚିଗଲେଣି। ଏକରେ ଝିଅ ଅଛନ୍ତି ଦେଖନ୍ତୁ ତାଙ୍କର, ଏକରେ ଧର୍ମପତ୍ନୀ ଯିଏ କାନ୍ଦୁଛନ୍ତି, ବହୁତ ମନେ ପକାଉଛନ୍ତି। ଆଉ ଏଠି ଦେଖନ୍ତୁ ଦୁଇଟି ଝିଅ ତାଙ୍କର ଦୁଇଟି ଝିଅ ସେମାନେ ଅଛନ୍ତି ଏଇଠି। ଆଉ ଅଳ୍ପ ସମୟରେ ଆମର ଏଇ ଉନ୍ମୋଚନ ହେଉଛି ଏବେ। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ହେଇଛି, ମାନେ ଯେମିତି ଜିଅନ୍ତା ଲାଗୁଛନ୍ତି, ଯେମିତି ସେ ଠିଆ ହେଇଛନ୍ତି ସତକୁ ସତ ସେଇପରି ଲାଗୁଛି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଆକୁ ଫେର ବାଲେଶ୍ୱର ସୋରରୁ ଯାଇକି ତିଆରି କରା, ସୋରରୁ ଯାଇକି ଅଣାଯାଇଛି ଏଇ ପ୍ରତିମୂର୍ତ୍ତିକୁ। ବହୁତ ସୁନ୍ଦର ଗଢ଼ାଯାଇଛି ମୂର୍ତ୍ତିଟି, ମାନିବାକୁ ପଡ଼ିବ ସେ ଯିଏ କରିଛନ୍ତି ମୂର୍ତ୍ତିକି। ଏବେ ଦୀପ ପ୍ରଜ୍ୱଳନ କରାଯାଉଛି, ଦେଖନ୍ତୁ। ଭିଡ଼ିଓ କରିବାକୁ ଭୁଲି ଯାଇଥିଲୁ। ଆଜି ଆମେ ଆସୁଛୁ ତ ନିଆଳି ଏରିଆ, ତେଣୁକରି ନିଆଳି ଛେନା, ନିଆଳି ଛେନା, ନିଆଳି ମିଠା ଆଉ ଖିଆ ହେଲା। ଆଉ ଭାଇ ଆମର ଧରିଛନ୍ତି ଏଠି, ଗୋବିନ୍ଦ ବାବୁ ଆମର ମଧ୍ୟ ଖାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଆଳି ଛେନା।
ଖାଇସାରିଲେଣି?
ହଁ?
ମୁଁ ଖାଇସାରିଲିଣି। ଆଉ
ଭଲ ଲାଗିଲା ତ? ଅଧ କେଜି ଲେଖା ଖାଇଛୁ ଆମେ। ଆଉ ଏ ଦୁଇ ଜଣ ଝିଅ କେହି ଖାଇଲେନି। ସେ ଆଜି ପ୍ରବଳ ଖାଇକି ଆଇଛନ୍ତି ଆଇଁଷ, କହିଲେ ଆମେ ଖାଇବୁନି, ସେଥିଲାଗି ଖାଇଲେନି। ଆଉ ନିଆଳି ଛେନା ଆଉ।
ଅମାନିଆ ଲୁହ ଧାରେ ହୋ, ଅମାନିଆ ଲୁହ ଧାରେ ତୋ ସ୍ମୃତିର ଧାର, ଲୁହାଠୁ ବି ଶକ୍ତ କରେ, ଲୁହାଠୁ ବି ଶକ୍ତ କରେ ପଥରରେ ଗାର। ଯେତେ ବୀରକୁ ସେ ଲୁହ, ଯେତେ ବୀରକୁ ସେ ଲୁହ କାନ୍ଦେ ଶୁଭୁ ମୃଦୁ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ। ଜୀବନର ଶେଷ ବନ୍ଧୁ, ଜୀବନର ଶେଷ ବନ୍ଧୁ,
ଯାହା ହଉ, ପ୍ରୋଗ୍ରାମ୍ ଏବେ ସରିଗଲା। ଆଉ ଆଜି ଏତେ ଭଲ ପାଇବା ଶୁଭ ସନ୍ଧ୍ୟାକୁ ସୋସିଆଲ ମିଡ଼ିଆରେ ଦେଇଛନ୍ତି, ଆମେ ବିଶ୍ୱାସ କରୁନଥିଲୁ। ଆମର 1800 ଉପରେ, 1900 ପାଖାପାଖି ଦର୍ଶକ ପୁରା କଣ୍ଟିନ୍ୟୁ ରହିଲେ। ଆଉ ତାପରେ 1500, 1600, 1700 ଭିତରେ ଏମିତି ରହିଲେ। ଭାରି ଖୁସି ରହିଲା। ଦେଖନ୍ତୁ, ଅମର ରହେ ବୁଲୁ ଭାଇ ଆମର ଅମର ରହେ ଗୀତଟି ବହୁତ ବଢ଼ିଆ ଗୀତଟି, ମୁଁ ବି ଗାଇଛି। ଭାଇ ଆମର ତାଙ୍କର ଯିଏ କାଲୁ ଭାଇ ଆମକୁ ଦେଇଥିଲେ ପ୍ରୋଗ୍ରାମ୍, ସେ ମଧ୍ୟ ଗାଇଛନ୍ତି ଆଜି। ଆଉ ମହାନ ବ୍ୟକ୍ତିତ୍ୱ, ଏମିତି ଗାଁ ପାଇଁ କିଛି କରିଛନ୍ତି ଯାହାକି ସମସ୍ତେ ଆଜି ଗାଁ ଲୋକ ମନେ ପକାଉଛନ୍ତି। ଆଉ ଷ୍ଟାଚୁ ତ ଇନାଗୁରେସନ୍ ହେଲା, ମୁଁ ଆପଣଙ୍କୁ ଦେଖେଇଛି। ତେଣୁକରି ଏବେ ଆମେ ଖାଇ ପିଇକି ଘରକୁ ବାହାରିବା। ଦେଖାଯାଉ କ'ଣ ହେଉଛି। ଯଦି ଖାଇବା ପାଖରେ ରେକର୍ଡ଼ିଂ କରିପାରିବି ଦେଖିବି। ତେବେ ଏବେ ଆମେ ସମସ୍ତେ ଖାଇବାକୁ ବସିଛୁ। ଆଉ ଖାଇବାକୁ ସବୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି ଆଉ ଦିଆ ଚାଲିଛି ଖିଆ। ଏବେ ଆମେ ଖାଇବା ଆରମ୍ଭ କରିବୁ। ତ ଆଜିର ବ୍ଲଗ୍ ମୁଁ ଭାବୁଛି ଏଇଠି ଶେଷ କରିବି। ଏଇଠି ବ୍ଲଗ୍କୁ ଶେଷ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ ଦେବେ। ଜୟ ଜଗନ୍ନାଥ।